ସାରା ଦେଶରେ କରୋନା ଭୂତାଣୁ କାୟା ବିସ୍ତାର କରିବାରେ ଲାଗିଛି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କ ଦେଖା ଦର୍ଶନ ମିଳୁନାହିଁ। ଫଳରେ ସାଧାରଣ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ଡାକ୍ତରମାନଙ୍କୁ ଅଗ୍ରିମ ଦରମା ରାଶି ପ୍ରଦାନ କରି ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ନରସିଂହପୁର ଡାକ୍ତରଖାନାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଦିନ 10ଟା ସମୟରେ ଡାକ୍ତରଖାନାରେ ଜଣେ ମାତ୍ର ଡାକ୍ତର ଥିବା ବେଳେ ଆଉ ଜଣେ ଡାକ୍ତର ଘର ଭିତରେ ରହି ବାହାର ପଟୁ ତାଲା ପକାଇ ଶୋଇଥିବା ଅଭିଯୋଗ ହୋଇଛି। ଷ୍ଟାଫକୁ ଚାବି ଦେଇ ରୁମରେ ଶୋଇଥିବା ବେଳେ ଡାକ୍ତରଖାନାରେ ଡାକ୍ତରଙ୍କ ଅଭାବ ଦେଖିବାକୁ ମିଳିଛି।
ନରସିଂହପୁର ଡାକ୍ତରଖାନାର ସମସ୍ୟା ଗୋଟେ ଦୀର୍ଘ ଦିନର ସମସ୍ୟା। ଏ ସମସ୍ୟା ପ୍ରତି କାହାର ନଜର ନାହିଁ। ଏଠି 7ଟି ସ୍ପେଶାଲିଷ୍ଟ ପୋଷ୍ଟ ଥିଲେ ମଧ୍ୟ ଜଣେ ହେଲେ ସ୍ପେଶାଲିଷ୍ଟ ଏଠି ନାହାନ୍ତି। ଏଠି ସବୁ ଷ୍ଟାଇପେଣ୍ଡାରୀ ଟ୍ରେନିଂ ପିରିୟଡ଼ରେ ଡାକ୍ତରମାନଙ୍କୁ ନିଯୁକ୍ତି ଦିଆଯାଏ, ଯେଉଁମାନେ କି ଏଠି ପାଳିରେ ଡ୍ୟୁଟି କରନ୍ତି, ଇମର୍ଜେନ୍ସି ଆୱାରରେ ଡ୍ୟୁଟିରେ ରହନ୍ତି ନାହିଁ ଏବଂ ଡ୍ୟୁଟି ଆୱାର ପରେ ନିଜ ରୁମ୍ରେ ତାଲା ପକାଇକି ରହନ୍ତି। ସାଧାରଣ ଲୋକ ଡାକିବାକୁ ଗଲେ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରନ୍ତି। ୟା ପରେ ସାଧାରଣ ଲୋକ ବିକ୍ଷୋଭ କଲେ ବା ଅଶାନ୍ତ ପରିବେଶ ସୃଷ୍ଟି ହେଲେ ପୋଲିସର ଭୟ ଦେଖି ସାଧାରଣ ଲୋକଙ୍କୁ ଡରେଇ ଦିଆଯାଏ। ଏ କଥା ସ୍ଥାନୀୟ ବିଧାୟକଙ୍କୁ ଅବଗତ କରିଲେ ମଧ୍ୟ ସେ କହନ୍ତି ଯେ ଏଠି ଲୋକଙ୍କର ଦୁର୍ବ୍ୟବହାରରେ ଡାକ୍ତର ରହୁନାହାନ୍ତି। କିନ୍ତୁ ବାସ୍ତବରେ ସବୁ ମିଛ କଥା। ଏଠି ଡାକ୍ତରମାନେ ହିଁ ପ୍ରକୃତ ଚିକିତ୍ସା ସେବା ଯୋଗାଇ ନଥାନ୍ତି।
ଆମେ ଆସିଥିଲୁ ଏମିତି, କାଲିଠୁ ଆସିଲୁ, ଦେଖା ଦର୍ଶନ ଟିକେ କ'ଣ ଦେଖିଦେଲେ, ସାଲାଇନ୍ ହେରିକା ଲଗେଇଦେଲେ, ଆଉ ଦେଖା ଦର୍ଶନ କିଛି ନାହିଁ। ସେବା ଆମର କିଛି କଲେନି। ସକାଳୁ ଆମେ ଟିକେ ଦେଖିପାରିଲୁନି। ଯେତେ ଏଠି ଏତେ ଯାକେ ରହିଲୁ, ଆସିକି 10ଟା ହେଲାଣି। ସିଏ କୁଆଡ଼େ ତାଲା ପକେଇକି ଆମର ଶୋଇଲେ ଅଫିସରେ, ବାହାରୁ ନାହାନ୍ତି, ଆଉ ସେବା କଲେନି ଲୋକଙ୍କର। ହଇରାଣ ହେଉଛନ୍ତି ଏମିତି ଖରାରେ ଠିଆ ହେଇକି। କେତେ ଏମିତି ଲୋକ ଭୋକ ଉପାସରେ ଏଠି ମରିବେ ନା ରହିବେ? ତ ଯଦି ସେବା ନ କରିବେ ତାହେଲେ ଲାଭ କ'ଣ? ଘରେ ଶୋଇକି ତା ବି ତାଲା ପଡ଼ିଛି। ଡାକି ଡାକି ଆମେ ଏଠି ହେଇପାରିଲାନି। ଗାଡ଼ି ଏଠି ଯିବୁ କେମିତି? ଆମେ ଲେମ୍ବୁକୁ ଯିବା ପାଇଁ ହଇରାଣ। ଏଠି ଆସିକି 10ଟା ହେଲାଣି। ରୋଗୀ ଏଠି ବର୍ତ୍ତମାନ ଛାଟି ପିଟି ହେଉଛି, କେମିତି ନେଇକି ଯିବେ ବୋଲି ମୁଁ ବିଚାର କରିକି ଏଠି ଖାଲି ବୁଲୁଛି ରାସ୍ତା ଉପରେ।
ନରସିଂହପୁରରୁ ଅଖିଳ ପ୍ରଧାନଙ୍କ ରିପୋର୍ଟ, ନିୟୁଜେଏମ ଓଡ଼ିଆ।